ମୁଁ ଜାଣିଥିଲି କି?
ଆପଣ ଯାହା ସକାଳୁ ମୁଁ ଆସିକି ମାନେ ଅପେକ୍ଷା କରିକି ଆପଣଙ୍କ ନାଭଡ଼ା କଣ ହେଲା କୁହନ୍ତୁ ତ?
ଝିଅ ମୋର ଯେ କହିଲେ ଯେ ଜୋଇଁ ଝିଅ କହିଲେ ଯେ 9ଟାରେ ଯାଇଛି ବସ୍, 12ଟା ଘୁରିକି ଆସିବ। ମୁଁ 800 ଯାଉଛି 12ଟାରେ କି।
କଣ କରିବା?
ଏଇ ସବୁ ହଇରାଣ ଗୋଟେ ହେଇନି।
ଖାଇଛ ମାଉସୀ?
କିସ ଖାଇଛି? ମାଂସ ଖାଇଛି, ମୋଡ଼ା ମାଟି ଖାଇଛି, ମାଟି ଖାଇଛି, ଖାଇକି ଖାଇଛି। ଝିଅ ତାକୁ ଯାଇଛି 8 ଟଙ୍କା ଭରି ଚାଲିଛି ଏଠି 9ଟା କି ବସ୍ ପଳେଇ ଯିବ ବୋଲି। ଆସକୁ 9ଟାରେ ବସ୍ ନାହିଁ।
ଅଲଗା ବସ୍ ପଳାଅ।
କିଏ ଅଲଗା ବସ୍ ଯାଉଛି ନି ସେଠିକି?
କି ବସ୍ ଯାଉଛି?
ସେଠି ଯାଇ, ସେଠି କିଛି ଯାଇନି, ଖାଲି
ଏଇ ବସ୍ ଯାଏ, ଆଉ କିଛି ବସ୍ ଯାଏନି।
କେ ବସ୍?
ଏଇ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ଯାଏ।
ଆଉ ଅଲଗା ବସ୍ ଯାଏନି?
ନା।
ଚାଲ, ସବୁ ସମସ୍ତ ନାତୁଣୀକୁ ବି ଖୁଆଇମି, ତମକୁ ବି ଖୁଆଇମି, ଚାଲ।
ଜାଣିଥିଲେ ତ ମୁଁ ଆସିଥାନ୍ତି ନା।
ମୁଁ ନାତୁଣୀକୁ ଖୁଆଇମି, ତମକୁ ବି ଖୁଆଇମି, ଚାଲ।
ମୁଁ କାମ ହଇରାଣ ମାରା କରୁଛ।
ହଉ, ଚାଲ, ହଇରାଣ ହବନି।
ଇଏ ରକମ ନାହିଁ।
ହଉ, ଚାଲ ଚାଲ, କିସ
ଝିଅ ଆମର କେତେ ଥର ନେଇ ଫୋନ କଲାଣି, କେତେ ଥର ଫୋନ କଲାଣି ନାଇଁ। ମତେ ନେଇକି ଛାଡ଼ି ଦେଇଛି।
ହଉ, ମୁଁ ବାଇକ୍ ଧରି ଛାଡ଼ି ଦେଇଛି।
ତାହେଲେ ଦେଇ ଯାଉଛୁ।
ଅଟୋ କରିଦିଅ, ଅଟୋ କରିଦିଅ।
ଅଟୋ କରିଦିଅ।
ହଁ, ବାସ୍।
ଅଟୋ କରିଦିଅ, ଅଟୋ କରିଦିଅ, ମୁଁ ଅଟୋରେ ଯିବି। ହଁ, ଅଟୋ କରିଦିଅ, ଅଟୋରେ ମୁଁ ଯିବି। ଅଟୋ କରିଦିଅ, ଅଟୋରେ ଚାଲିଯିବି, ନହେଲେ ଟେମ୍ପୁ କରିଦିଅ। ମୁଁ ଥାନା ଛକରେ ହେଇ ଭୁବନେଶ୍ୱର ଯିବି।
ଆଜ୍ଞା, ଦେଇ କ'ଣ ହେଲା?
ଦେଇ ତ ମୁଁ ବଇଛି, 12ଟା ହେଲାନି, ବଇଛି, ଆଉ କି ଦେଇ ପଛରେ ଯାଇନି।
କୋଉଥିରେ ଯିବେ?
ଏଇସବ ଯାଇଥାନ୍ତି।
କେ ବସ୍ରେ ଯିବେ?
ଏଇ ଲକ୍ଷ୍ମୀ ବସର।
ଦେଇ କ'ଣ କହିଲେ ଲକ୍ଷ୍ମୀ ବସ୍?
କହିଲେ ଯେ ଏସବ ଯିବେନି।
କେନ ଯିବେନି କେନ?
ଯିବନି କେନ, ମୁଁ ଆଉ ଜାଣିବି କଣ?
କେତେ ଟଙ୍କା ଲେଖା ଭଡ଼ା ନେଉଛନ୍ତି?
5 ଟଙ୍କା।
ଆଜି ବନ୍ଦ ଅଛି ଗାଡ଼ି, ଯିବନି। ଗାଡ଼ି ବନ୍ଦ ଅଛି ଆଜି, ଗାଡ଼ି ଯିବନି, ବସ୍ ଯିବନି। ଆଉ ସେଠି ବସ୍ ଏପଟେ ବସ୍ ଯିବନି ଆଜି, ଆମ ଗାଡ଼ି ବନ୍ଦ ଅଛି, ଅଲଗା ଗାଡ଼ି ଚାଲିଛି, ବସ୍ ବନ୍ଦ ଅଛି। ଆଉ ଅଲଗା ଗାଡ଼ି ଆଗକୁ ପଳା, ତାହେଲେ ପାଇବ। ଏଇ ଆଗକୁ। ରାଜେଶ ରାୟ, ଲକ୍ଷ୍ମୀ ବସ୍ର ଡ୍ରାଇଭର।
କ'ଣ ଘଟଣା ହେଇଛି? ଆପଣ ଆଜି କାହିଁକି ବସ୍ ବନ୍ଦ କରିଛନ୍ତି?
ବସ୍ ଆମେ ବନ୍ଦ କରିଛୁ, ୟାର କାରଣ ହେଉଛି ଆମେ ୩ ଦଫା ଦାବି ରଖିଛୁ, ଯେଉଁଟା ହେଉଛି ସାଲେରୀ ଗୋଟେ ହେଉଛି ପ୍ରୋବ୍ଲେମ୍। ସଠିକ୍ ଟାଇମ୍ରେ ସାଲେରୀ ଠିକ୍ ଆସି ପହଞ୍ଚି ପାରୁନି ଆମ ପାଖକୁ। କେଉଁ ମାସ ୩ ଦିନ ଲେଟ୍, କେଉଁ ମାସ ୪ ଦିନ ଲେଟ୍। ଆଉ ଦ୍ୱିତୀୟ କଥା ହେଲା, ଆଉ ଗୋଟେ କଥା ହେଉଛି ଯେଉଁଟା ଆମର ସାଲେରୀ ସେମାନେ କହୁଛନ୍ତି, ମାନେ ଆମକୁ ପେମେଣ୍ଟ କରୁଛନ୍ତି 18,000, କିନ୍ତୁ ଆକ୍ଚୁଆଲି 18,000 କଟି କୁଟିକି 13,000 କେତେ ଆସୁଛି। ୟାର ସଠିକ୍ ମାନେ ହିସାବ ସାଲେରୀର ଆଜି 15 ମାସ ହେବା ପାଇଁ ଗଲାଣି, ୟାର ସାଲେରୀର ସଠିକ୍ ହିସାବ ବର୍ତ୍ତମାନ ସୁଦ୍ଧା ମିଳିପାରୁନି। ଆମେ ଯେତେ ଥର ପେମେଣ୍ଟ ସ୍ଲିପ୍ ମଧ୍ୟ ମାଗିଛୁ, ସେତେ ଥର ପେମେଣ୍ଟ ସ୍ଲିପ୍ଟା ଠିକ୍ ଭାବରେ ଆମ ପାଖରେ ପହଞ୍ଚି ପାରିନି। ଆଉ ଦ୍ୱିତୀୟ କଥା ହେଲା, ଆମର ଯେଉଁ ଡିଏମ୍ ସାର୍ ଅଛନ୍ତି, ଦୀପକ କୁମାର ରାଉତ ଡିଏମ୍ ସାର୍, ସଠିକ୍ ଭାବରେ ସଠିକ୍ ସମୟରେ ନା କୌଣସି ଆମର ଆନ୍ସର୍ ଦିଅନ୍ତି, ନା କୌଣସି ଆମର କଥା ଠିକ୍ ଭାବରେ ବୁଝନ୍ତି, ଲେଟ୍ରେ ବୁଝନ୍ତି। ଏବଂ ଏଇ ଜିନିଷଟା ପାଇଁ ଆଜି ଏଇ ପରିସ୍ଥିତିରେ ଆମେ ପହଞ୍ଚିଛୁ ଯେ ଆମ କଥା ବୁଝିବା ପାଇଁ ଠିକ୍ ଟାଇମ୍ରେ ଠିକ୍ ସମୟରେ କେହି ନାହାନ୍ତି।